ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀର ପାତ୍ରପୁର ବ୍ଲକରେ ନୂତନ ବିଧାୟକଙ୍କ ଦ୍ୱାରା ଗତକାଲି ଦୁଇଟି ପ୍ରକଳ୍ପର ଶିଳାନ୍ୟାସ ଓ ବ୍ଲକସ୍ତରୀୟ ମିଶନ ଶକ୍ତି ଗୃହକୁ ଉଦ୍ଘାଟନ କରିଥିବା ବେଳେ ଆଜି ଗୁଡ଼ିଖଳାଠାରୁ ବିଲୁଗାଁ ରାସ୍ତା, ପୂର୍ତ୍ତ ବିଭାଗ ରାସ୍ତାଠାରୁ ଗୁଜଲିଙ୍ଗି ନୂତନ ରାସ୍ତାର ଭିତ୍ତିପ୍ରସ୍ତର କରିଥିଲେ। ଗତକାଲି ସୁରଙ୍ଗୀ ଓ ଖାରିଆଗୁଡ଼ା ପୂର୍ତ୍ତ ବିଭାଗ ରାସ୍ତାରେ ଥିବା ବଗିନାଳ ଉପରେ ପ୍ରାୟ 7 କୋଟି ଟଙ୍କାର ଏକ ସେତୁ ନିର୍ମାଣର ଭିତ୍ତିପ୍ରସ୍ତର କରାଯାଇଥିଲା। ଅନ୍ୟପକ୍ଷରେ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ପ୍ରାୟ 14 କୋଟି ଟଙ୍କା ବିନିମୟରେ ହେବାକୁ ଥିବା ଏକ ନୂତନ କୋଠାର ଶିଳାନ୍ୟାସ କରାଯାଇଥିଲା। ପରବର୍ତ୍ତୀ ସମୟରେ ବ୍ଲକ କାର୍ଯ୍ୟାଳୟ ପରିସରରେ ପ୍ରାୟ 35 ଲକ୍ଷ ଟଙ୍କାରେ ନିର୍ମିତ ହୋଇଥିବା ମିଶନ ଶକ୍ତି ଗୃହକୁ ଉଦ୍ଘାଟନ କରିଥିଲେ। ଆଜି ତୁମ୍ବା ଓ ବୁରାତାଳ ପଞ୍ଚାୟତର ବିଭିନ୍ନ ସ୍ଥାନରେ ଶିଳାନ୍ୟାସ କରିଥିଲେ। ଉକ୍ତ ଶିଳାନ୍ୟାସ ସମୟରେ ପାତ୍ରପୁର ବ୍ଲକ ଅଧ୍ୟକ୍ଷା ୱାଇ ସଂଯୁକ୍ତା ରେଡ୍ଡି, ଉପାଧ୍ୟକ୍ଷ ଅନାଦିଚରଣ ପଣ୍ଡିତ, ମୀନାଦେନା ସାମନ୍ତରା, ସ୍ଥାନୀୟ ଅଞ୍ଚଳର ସରପଞ୍ଚ, ସମିତି ସଭ୍ୟ ଓ ସଭ୍ୟା, ବହୁଦଳୀୟ କାର୍ଯ୍ୟକର୍ତ୍ତା ସେଠାରେ ଉପସ୍ଥିତ ଥିଲେ।
ଦେଖ, ଗୋଟେ 24 ବର୍ଷର ଗୋଟେ କେଳେଙ୍କାରୀ ସରକାରର ପତନ ଘଟିବା ପରେ 2024ରେ ମୋହନ ମାଝୀ ସରକାର ନୂତନ ଭାବେ ମୁଖ୍ୟମନ୍ତ୍ରୀ ଶପଥ ନେଲା ପରେ ଆମ ନିର୍ବାଚନ ମଣ୍ଡଳୀରେ, ଓଡ଼ିଶା ତଥା ଆମ ଚିକିଟି ନିର୍ବାଚନ ମଣ୍ଡଳୀରେ ଯେଉଁ ବିକାଶର ଧାରାକୁ ଆଗେଇ ନେବା ପାଇଁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଙ୍କର ଯେଉଁ ପ୍ରଚେଷ୍ଟା, ଯେଉଁ ଆମ ଅଞ୍ଚଳରେ ତୁମ୍ବା, ବୁରାତାଲ, ଆଙ୍କୁଲି ଯେଉଁ ଅପହଞ୍ଚ ଇଲାକା ଅଛି, ଯେଉଁ ଗାଁ ଗୁଡ଼ାକୁ ରାସ୍ତା ନାହିଁ, ସେ ଗାଁ ଗୁଡ଼ାକୁ PM ଜନମନ ଯୋଜନାରେ ତ ଯୋଡ଼ିବା ପାଇଁ, ମୁଖ୍ୟ ରାସ୍ତା ସହ ଯୋଡ଼ିବା ପାଇଁ ତାଙ୍କୁ ଆବାସ ଯୋଜନା କଥା କୁହନ୍ତୁ କି ତାଙ୍କୁ ପିଇବା ପାଣି କଥା କୁହନ୍ତୁ, ପ୍ରତ୍ୟେକ ଗାଁକୁ ଇଲେକ୍ଟ୍ରିଫିକେସନ୍ କଥା କୁହନ୍ତୁ କି ଏଇ ଯେଉଁ ରାସ୍ତା, ଆଜି ଯେଉଁ ରାସ୍ତାର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ ହେଇଛି, ତ ଏଇ କଥା କୁହନ୍ତୁ, ବହୁତ ବର୍ତ୍ତମାନ PM ଜନମନ ଯୋଜନାରେ ଆମ ଅଞ୍ଚଳରେ ଆଙ୍କୁଲି, ବୁରାତାଲ, ତୁମ୍ବାରେ ବହୁ ଜାଗାକୁ ବର୍ତ୍ତମାନ PM ଜନମନର ରାସ୍ତା ଆସିଛି, ଯେଉଁଗୁଡ଼ାକ ମୁଖ୍ୟ ରାସ୍ତା ସହିତ ତାଙ୍କୁ ଯୋଡ଼ି ହେବ। ମୌଳିକ ଯେଉଁ ତାଙ୍କର ଆବଶ୍ୟକତା ରହୁଛି ଯେଉଁ ଆଦିବାସୀ ଭାଇମାନଙ୍କର, ସେମାନଙ୍କୁ ମୌଳିକ ସମସ୍ୟା ସେମାନଙ୍କୁ ଦେବା ପାଇଁ ବୋଲିକି କେନ୍ଦ୍ର ସରକାରଙ୍କର ଯୋଜନା ଚାଲିଛି। ତ ତାହାର ଏକ ଅଂଶବିଶେଷ ଗତକାଲି ମଧ୍ୟ ଆମ ଅଞ୍ଚଳରେ ଆପଣଙ୍କର ପୂର୍ତ୍ତ ବିଭାଗ ତରଫରୁ ଗୋଟିଏ ସୁରଙ୍ଗୀ ଖାରିଆଗୁଡ଼ାରେ ଯେଉଁ ବ୍ରିଜର ଶୁଭ ଦିଆହେଲା। 14 କୋଟି ଟଙ୍କା ବ୍ୟୟରେ ଯେଉଁ ନୂତନ CSC ତିନି ସ୍ତରୀୟ କୋଠା ତିଆରି ହେବ, ତାର ଶୁଭ ଦିଆହେଲା। ଆଉ ଆପଣଙ୍କର ମିଶନ ଶକ୍ତି ଘର ଉଦ୍ଘାଟନ ହେଲା। ଆଜି ମଧ୍ୟ ଗୁଜଲିଙ୍ଗ ଠାରେ ଗୋଟେ ରାସ୍ତା ଏବଂ ଏହା ମଧ୍ୟ ଗୁଡ଼ିଖୋଳା ଠାରୁ ବିଲୁଗାଁ ରାସ୍ତା, ତ ବହୁ କାର୍ଯ୍ୟ ବର୍ତ୍ତମାନ ଅଛି, ବ୍ରିଜ କାମ ଚାଲିଛି। ତ ବର୍ତ୍ତମାନ ବିକାଶ ଧାରାକୁ ଆଗକୁ ନେବା ପାଇଁ ଏସବୁ ପ୍ରୟାସ ଚାଲିଛି। ତ ନିଶ୍ଚିତ ଭାବରେ ଯେଉଁ ଲକ୍ଷ୍ୟ ନେଇକି ସରକାର ଆସିଛି, ନିଶ୍ଚିତ ଭାବରେ ଜନସାଧାରଣଙ୍କର ସରକାର, ଲୋକଙ୍କର ସରକାର। ଆଗରୁ ଯେଉଁମାନେ ବିଧାୟକ ଥିଲେ, ସେମାନେ ଲୋକଙ୍କୁ ଭେଟିବାକୁ ମଧ୍ୟ ସୁଯୋଗ ପାଇପାରୁନଥିଲେ। ତ ଆଜି ଆମେ ଚେଷ୍ଟା କରୁଛୁ ଲୋକଙ୍କ ସହିତ ରହିକି ଲୋକଙ୍କର ସମସ୍ୟା ସିଧାସଳଖ ଶୁଣି ଲୋକଙ୍କର ସମସ୍ୟା କିପରି ସମାଧାନ କରିବା। ତ ବିଶେଷ କରିକି ଆମ ଅଞ୍ଚଳରେ ଯେଉଁ ଆଦିବାସୀ ଭାଇମାନେ ଅଛନ୍ତି, ସେମାନଙ୍କର ସମସ୍ୟା ତ କେନ୍ଦ୍ର ସ୍ତରରେ, ରାଜ୍ୟ ସ୍ତରରେ ଏବଂ ଆମର ନିର୍ବାଚନ ମଣ୍ଡଳୀ ସ୍ତରରେ ଲୋକଙ୍କର କଥା ବୁଝିକି ସେମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା ଚାଲିଛି। ଆଉ ତାହାର ଏହା ମଧ୍ୟ ଗୋଟିଏ ଆରମ୍ଭ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଗଞ୍ଜାମ ପାତ୍ରପୁରରୁ ଆଲୋଚ ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।